Friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି, ମୁଁ ଜାଣିଛି। ସମସ୍ତେ ବହୁତ ଭଲରେ ବି ଅଛନ୍ତି, ଭଲରେ ରୁହନ୍ତୁ। ଆଉ ରଜ ତ ଚାଲିଛି ଗଲା, ଗୋଟେ ଦିନ ବିତିଗଲା। ଆଜି ଅଛି ରଜ ସଂକ୍ରାନ୍ତି। ସଂକ୍ରାନ୍ତି ବି ପୁରା ଧୁମଧାମରେ ପାଳନ କରନ୍ତୁ। ଆଉ ମୁଁ ତ ପୁରା ସଜବାଜ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇ ବସିଛି। ମୋ ପଛରେ ମୋ ଦୁଇ ନୟନ ଯାହା ବି କହିବେ। ଆଉ ଶ୍ରଦ୍ଧା ଅପା ତାଙ୍କର ରେଡ଼ି ହୋଇକି ଆସିଛନ୍ତି। ତ ସକାଳେ ବି ସବୁ ଗାଧେଇ ପାଧେଇ ରେଡ଼ି ହେଇକି ସଜବାଜ ହେଉଛୁ। ନାନୀରା ବି ସବୁ ହେଉଛନ୍ତି। ତ ମୁଁ ଟିକେ ରୁମ୍ରେ ବସିଛି, ତ ରେଡ଼ି ହେଇକି ମୁଁ ଟିକେ ଷ୍ଟାର୍ଟ କରିଦେବା। ଆଉ ପୂର୍ବ ଭିଡ଼ିଓ ଦେଖିଛନ୍ତି ଗଲା, ଢେର ସାରା ଭଲ ପାଇବା ବି ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ରଜ ସଂକ୍ରାନ୍ତି କେମିତି କ'ଣ ହେଉଛି ଆଉ କେମିତି କ'ଣ ପାଳନ ହେବ, ଦିନଟି ଯାକ ଆଜି କ'ଣ ଚାଲିବ। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆଉ ଏତେ ସକାଳୁ ପୁରା ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, କଟନ୍ ଶାଢ଼ୀ, କାହିଁକିନା ଗରମ ଯାହା ହେଉଛି, ପିନ୍ଧିବାକୁ ବିଲକୁଲ ମୋର ଇଚ୍ଛା ନଥିଲା। ତ କ'ଣ କରିବା, ରଜ ସରିଯାଉଛି ନା, ଆଉ ଗୋଟେ ଦିନ ବିତିଗଲାଣି।
ତ ବଢିଆ ଲାଗୁଛି।
ହଁ।
ପୁରା ଆରାମ।
କଟନ୍ ଶାଢ଼ୀ ଯାକ ମାନେ ଟିକେ ସ୍ମୁଥ୍ ହେଲେ ଭଲ ଲାଗିବ। ଏଇ ଯେଉଁ ମୁଁ ଶାଢ଼ୀ ପିନ୍ଧି ପୁରା ଠିଆ ଠିଆ ହେଇକି ରହୁଛି, ମୋତେ ଗୋଟେ ଅଧଘଣ୍ଟା ମିନିମମ୍ ଲାଗିଲା ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ଏତେ କଷ୍ଟ ଲାଗେ, ମାନେ ସାଇଜ୍ କରିକି ପିନ୍ଧିକି ଏତେ କଷ୍ଟ କରି ପିନ୍ଧି ବୋଲି ଭାବିଲି ଟିକେ ଭିଡ଼ିଓଟା ଏଠି ଷ୍ଟାର୍ଟ କରିଦେବି, ତାପରେ ଦୋଳି ଫୋଳି ଖେଳିଦେବୁ, ତାପରେ ଆସି ଚେଞ୍ଜ କରି ଥୋଇଦେବି, କାହିଁକିନା ଦିନ ସାରା ପିନ୍ଧିକି ଜିନିଷ ମୁଁ ରହିପାରିବିନି।
ନାଇଟ୍ ପିନ୍ଧିଲେ ଆହୁରି ଆରାମ।
ମାନେ ମୋତେ ଏତେ ଇଏ ଲାଗୁଛି, କେମିତି ମଝିରେ ମଝିରେ କହୁଛି, ନାଇଟ୍ ବି ଆରାମ ଲାଗିବ। ଆଉ ନାନୀରା ସବୁ ରେଡ଼ି ହେଉଛନ୍ତି। ଆଉ ସକାଳେ ତ ସଜବାଜ ଗଲା, ଅଳତା ଲଗା, ହଳଦୀ ଲଗେଇକି ସବୁ ଲଗା ପିନ୍ଧା ସବୁ ସରିଗଲାଣି। ଯିବା ଏବେ ଟିକେ ଦୋଳି ଖେଳିଦେବା। ଆଉ ଆଜି ସଂକ୍ରାନ୍ତି ସ୍ପେଶାଲ ବନେଇଥିଲୁ, ତ ଆଜି ସବୁ ସାଧା, ବିନା ପିଆଜ ରସୁଣ ସବୁ ରୋଷେଇ। ତାପରେ ସକାଳର ବ୍ରେକଫାଷ୍ଟ ପୁରୀ ତରକାରୀ କରିଦେଇଥିଲୁ। ପିଠା ବି, ପୋଡ଼ ପିଠା ହେରିକା ସବୁ ଅଛି କାଲିର, ସବୁ ସେଇଟା ବି ସବୁ ଅଛି, ଖାଇଲେ। ଆଉ ଆଜି ଆଉ ପିଠା କିଛି କରିବୁନି, ଦେଖିବା କାଲି ପୁଣି ନେକ୍ସଟ କ'ଣ ହେବ। ପିଠା ଖିଆ ତ ଚାଲିଛି ଗଲା କାଲିଠୁ, ଆଜି ଯଦି ସରିନି, ଆହୁରି ଥୁଆ ହେଇଛି ଘରେ ଆହୁରି ଏତେ ସାରା। ଏମିତି ହେଇକି ତ ଚାଲ ଯିବା, ଦୋଳି ଟିକେ ସଜବାଜ। ଦୋଳିଟାକୁ ଆମେ ସଜେଇ ଦେଇଛୁ, କାହିଁକିନା କାଲି ଦୋଳି ଯେଉଁ ଖେଳିଲୁ ଆଉ ସଜେଇ ନଥିଲୁ। ତ ଫୁଲରିଆ ସବୁ ଆଣିଥିଲେ, ଆମର ଆଉ ମନେ ନାହିଁ ସଜେଇବା ପାଇଁ। ଆଉ ଆଜି ବି ଦୋଳି ଟିକେ ସଜେଇ ଦେଇଛୁ ଫୁଲରେ ବହୁତ ସୁନ୍ଦର ଭାବେ। ତ ଚାଲ ଯିବା, ଏବେ ଦୋଳି ଖେଳିବା ଟିକେ। ଆଉ ଦୋଳି ତ ନ ଖେଳିଲେ ହେବନି, ତା ସହିତ ଅନ୍ୟ କିଛି ଖେଳ, ତାସ ଖେଳ ହଉ କି ନହେଲେ କାଚ କଉଡ଼ି ଖେଳ ହଉ କି ଯେକୌଣସି ଖେଳ ଖେଳିକି ଏନ୍ଜୟ କରିବା କଥା। ରଜ ଯେହେତୁ ବର୍ଷକର ପର୍ବ, କ'ଣ ମାନେ ଯେଉଁ ଯାହାକୁ ଯେଉଁଟା ଆସିଲା ତ ସେ ସେଇଟା ହିଁ ଖେଳିବେ। ଆଉ ଆମେ ଦୋଳି ଖେଳିବୁ, ତା ସହିତ କାଚ କଉଡ଼ି ବି କାଲି ଖେଳିଥିଲୁ, ଆଜି ବି ଦେଖିବା ସେମିତି ଖେଳିବା, ନହେଲେ କୁଆଡ଼େ ଟିକେ ବୁଲିଯିବା ବୋଲି ଭାବିଛୁ ଆଜି। ଦେଖାଯାଉ କ'ଣ ହେଉଛି। ତ ଏବେ ସକାଳ ହେଇଛି, ସନ୍ଧ୍ୟା ଉପଳା ଟାଇମ୍ ହଉ, ଯିବା ଦେଖିବା କୁଆଡ଼େ ବୁଲିଯିବା। ଆଉ ଏ ଗରମରେ ଏବେ ତ ଯାଇ ହେବନି, ସୋ ଉପଳା ଟାଇମ୍ ବେଳକୁ ଯିବା, ବୁଲାବୁଲି କରିବା। ଚାଲ ଯିବା, ଦୋଳି ଟିକେ ଖେଳିଦେବା, ଖେଳିଦେଇକି ତାପରେ ଦେଖିବା। ଆଉ ଚାଲ ଯିବା ଫାଷ୍ଟ। ୱାଓ, ଟ୍ୱିନ୍ସ ଏକା ପିଛ ଡ୍ରେସ୍ ପୁରା matching matching, same to same, ଟିକେ ବି ଅଲଗା ନାହିଁ। ହଁ, ସେଇଆ ପରା, ପୁରା ଏକାପରି ପୁରା ହେଇଛନ୍ତି ଆଉ।
ମୁଁ ଗ୍ରୀନ୍ ପିଙ୍କ ପ୍ୟାଣ୍ଟ ପିନ୍ଧିଦେଲି, ଦି ଜଣ ମ୍ୟାଚ୍।
ଓହୋ, ପବନ ବହୁତ ଜୋରେ ହେଉଛି, ବଢ଼ିଆ ସୁନ୍ଦର ପବନ ହେଉଛି। ଦୋଳି ଖେଳିବା ତା ଦେହରେ। ଆମ ଦୋଳି ଟିକେ ଫୁଲ ଲଗେଇ ସଜେଇ ଦେଇଛୁ। ଆହୁରି ଉଡ଼ି ପଡ଼ିଲାଣି ଅଧା ଫୁଲ, ଆଉ ଝଡ଼ି ସବୁ ତଳେ ପଡ଼ିଛି ଫୁଲ କେତେ। ଆଉ ସବୁ ଦୋଳି ଖେଳ ଚାଲିଛି। ଆଉ ନାନୀ ଆସୁଛନ୍ତି ରେଡ଼ି ହେଇକିରି, ଗୀତା ବିତିକି ଶୁଆଇ ଦେଇକି ଆସୁଛନ୍ତି ରେଡ଼ି ହେଇକି। କ'ଣ କରିବା, ପିଲାମାନଙ୍କ କଥା ଫାଷ୍ଟ ବୁଝିବାକୁ ପଡ଼ୁଛି, ତାପରେ ଯାଇକି ଆମେ ନିଜେ ଯାହା ସେଲିବ୍ରେସନ୍ କରିବା ରଜ। ଆଗ ଫାଷ୍ଟ ପିଲାମାନଙ୍କ ଘରେ ସମସ୍ତେ ଦାୟିତ୍ୱ ବୁଝିଦେଲା ପରେ ତାପରେ ଆମ କଥା ଆମେ ବୁଝିବା ନା ନାଇଁ। ଏମିତି ହେଇକି ସେଥିପାଇଁ ଆମ ଭିତରେ ଏକା ଟାଇମ୍ରେ ହେଇପାରୁନି, ଜଣେ ନା ଜଣେ କିଏ ଆବସେଣ୍ଟ ରହିଯାଉଛୁ। ଆଉ କ'ଣ କରିବା, ଟିକେ ମୁଁ ରେଡ଼ି ହେଇକି ପଳେଇ ଆସିଲି, ନାନୀ ରେଡ଼ି ହେଉଛନ୍ତି, ଗୀତା ବି ରେଡ଼ି ଟିକେ ଶୁଆଇବେ, ଶୁଆଇକି ରେଡ଼ି ହେଇକି ଆସିବେ, ଏମିତି ହେଲେ ଆସିକି। ଆଉ ଚାଲନ୍ତୁ ଯିବା, ଦୋଳି ଟିକେ ଫାଷ୍ଟ ଖେଳିବା ଆଜି। ଆଜି ସଂକ୍ରାନ୍ତି ଅଛି ନା। ହଁ, ରଜ ସଂକ୍ରାନ୍ତିରେ ସିନ୍ଦୁର କ'ଣ ଆଣି ବୋଲୁଛୁ ମଧ୍ୟ ସାରା। ଚାଲ। ବଢ଼ିଆ ମଜା ଲାଗୁଛି ନାଇଁ ଦୋଳି ଖେଳିବାକୁ?
ହଁ।
ନୂଆ ଶାଢ଼ୀ ପିନ୍ଧିବ, ସଜବାଜ ହେଇ ଦୋଳି ଖେଳିବ, ମଜା ପୁରା ଅଲଗା। ୱାଓ, ମାମା ଜଲ୍ଦି ଆସିବେ।
ଆସୁଛନ୍ତି।
ପବନ ହଉଛି, ବଢ଼ିଆ ଲାଗୁଛି ପୁରା ଦୋଳି ଖେଳିବାକୁ।
ହଁ।
ନାନୀ ରେଡି ହେଇ ପଳେଇଲେ, ଖରା କାଟୁଛି ଜୋରସେ। ଛାଇ ଚାଲନି।
Happy Raja to all.
ଆଜି ସଂକ୍ରାନ୍ତି, ହ୍ୟାପି ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ହଁ, ସେକେଣ୍ଡ ରଜ ହେଇଗଲାଣି। ପୁଣି ଆଉ ଗୋଟେ ଦିନ ରହିଲା ପରେ ସରିଲା ରଜ, ପୁଣି ବର୍ଷକରେ ଯାଇକି ଆଉ ଥରେ ରଜ। ଆଉ ବର୍ଷକର ପର୍ବ, ସମସ୍ତେ ବି ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ। ଆମେ ଯେମିତି ଦୋଳି ବାନ୍ଧିଛୁ ଗଛରେ।
ଦୋଳି ଖେଳନ୍ତୁ, ଭଲ ଜିନିଷ ତିଆରି କରି ଖାଆନ୍ତୁ।
ଖାଆନ୍ତୁ, ପାନ ଖାଆନ୍ତୁ, ତାସ ଖେଳନ୍ତୁ, ମିଠା ଖାଆନ୍ତୁ, ଯାହା ବି କଲେ ଚଳିବ, ବୁଲନ୍ତୁ। ନାନୀ ଖେଳିବାକୁ।
ବହୁତ ମଜଲିସରେ କାଟି
ହଁ, କାହିଁକିନା ବର୍ଷକୁ ଥରେ ପର୍ବ ନା, କାହିଁ ସମସ୍ତେ ଛାଡ଼ିବା?
ଖସି ଯାଉଥିଲେ।
ଯିଏ ଯେମିତି ପାଳନ କରିପାରିଲେ। ଆଉ ଆଜି ସବୁ ନୂଆ ନୂଆ କଟନ ଶାଢ଼ୀ ପିନ୍ଧେଇଛି ସମସ୍ତେ।
କଟନ ଶାଢ଼ୀ ତ ଫ୍ରି ଅଛି ଆଉ।
କିନ୍ତୁ ହେଲେ ବି କଟନ ଶାଢ଼ୀ ବି ନୂଆ ପିନ୍ଧିବା ମାନେ ଗରମ ବିରକ୍ତ ଲାଗେ। ଗରମ ମାନେ ସବୁ ଖରା ଗରମ ପାଇଁ ହିଁ ଇଏ କରୁଛି। ପବନ ଆମର ଏଠି ବଢ଼ିଆ ହେଉଛି, କିନ୍ତୁ ଗରମ ଝାଞ୍ଜି ପବନ। ଦୋଳି ଖେଳୁଛନ୍ତି।
ଆଉ ଗୀତା ତ ରେଡ଼ି ହେଇକି ଆସିବେ ବୋଧେ, କ'ଣ କରିବେ କେଜାଣି, ଆଉ ଆସିନାହାନ୍ତି କାଇଁ। ଇତିଟା ଏକା ବିରକ୍ତି କରିଦେଉଛି, ସେଥିପାଇଁ ଆଉ ତାଙ୍କେ ବି ଆସିପାରୁନାହାନ୍ତି, ଖେଳି ପାରୁନାହାନ୍ତି।
କଲେ କଣ ପଡୁଛି? ଆରେ।
ତମେ ତମର ଖେଳନି। ୱାଓ, ପବନ! ଆଉ ଏଠି ଦି ସଖୀଙ୍କର ପୁରା ଷ୍ଟାଇଲିଶ ଫଟୋ ଉଠା ଚାଲିଛି, ପୁରା ଟୁଇନ୍ସଙ୍କର।
ଇଆଡ଼େ ଏକା ହବ।
ତ ଆମର ଦୋଳି ଖେଳା ସରିଲା, ଗୀତା ଆସିଲେ। ଏତିକି ଶୁଆଇ ଦେଇକି ରେଡ଼ି ହେଇକି ଆସିବାକୁ ପଡୁଛି। କ'ଣ କରିବା, ପିଲାଙ୍କ ଦାୟିତ୍ୱ ଫାଷ୍ଟ ବୁଝିବାକୁ ପଡ଼ିବ। ସେଟା ସରିଲା ପରେ ଯାହା ଆମର ଯାହା ଖୁସି ନା ନାହିଁ। ଏମିତି ହେଇକି ଏବେ ଦୋଳି ଖେଳ ଟିକେ ଚାଲିବ। ଆମେ ଟିକେ ଟିକେ ଖେଳିଦେଲୁଣୁ, ଗୀତା ଯାଏଁ ଖେଳି ନାହାନ୍ତି, ତାଙ୍କେ ଟିକେ ଖେଳିଦେବେ। ତାପରେ ଯିବା ପଳା କୁଆଡ଼େ ବୁଲାବୁଲି କରି ଦେଖିବା କ'ଣ ହେଉଛି ପଳାକୁ।
ମାମା।
ଏଥର ଉଠେ, ଏମାନେ ଜମା ଛାଡୁନାହାନ୍ତି ପିଲାମାନେ ଆମକୁ ଦୋଳି ଟିକେ। ଉଠରେ।
ମାମା।
ଆମ ଦୋଳି ସଜବାଜ, ସବୁ ଫୁଲ ଉଡ଼ିକି ପଳାଣି କୁଆଡ଼େ। ପବନ ଯୋଉ ରେଟ୍ରେ ହଉଛି, ପଳାଣି ଉଡ଼ି ସବୁ ପଳାଣି।
ଧୀରେ ଧୀରେ ଖେଳିଲେ।
ସ୍ନେହା ଏକା ନାହିଁ, ଖାଲି ସେ ଯାଇଛି ଗୋଟେ କାମରେ ବାହାରୁ ଟିକେ। ଆଉ ସିଏ ଦେଖୁଥିବ, ମିସ୍ କରୁଥିବ। ସ୍ନେହା, ତତେ ବି ଆମେ ସମସ୍ତେ ବହୁତ ବହୁତ ମିସ୍ କରୁଛୁ। ସେଇଠି ଥାଇ ଦେଖୁଥା ହେଲା।
ଭିଡ଼ିଓ କଲ୍ କଲେ ଆଜି
ଜଣା ପଡ଼ିବ, ହଁ।
ଯାଇଥାଉଛି।
ଆମେ ଆମର ଦୋଳି ଖେଳୁଛୁ। ଆଉ କୁଆଡ଼େ ଯିବା ଏବେ ବୁଲିବା ପାଇଁ? ଉପରବେଳା ହେଇଗଲା, ଆଜି ରଜ ସଂକ୍ରାନ୍ତି ତ ଯିବା କୁଆଡ଼େ ବୁଲାବୁଲି କରିକି ଆସିବା।
କେତେ ଘରେ ବସିବା, ବାହାର ଯିବା ପୁରା ନା।
ସଂକ୍ରାନ୍ତି ଅଛି ତ ଟିକେ ଭାବିଲୁ ଯିବା, ଚାଲ ବୁଲାବୁଲି କରି ଆସିବା। ପିଲାମାନେ ସବୁ ରେଡ଼ି ହେଇ ପଳେଇଲେଣି, ଆମେ ବାହାରୁଛୁ। ଆଉ ଗୀତା ବୋଉ ସମସ୍ତେ ବି ରେଡ଼ି ହେଇଲେଣି। ଚାଲ ଯିବା, ସମସ୍ତେ ଟିକେ ଦେଖିଦେବା, ବୁଲାବୁଲି କରି ଆସିବା। ଆଉ ଆମେ ଆସିକିରି ପହଞ୍ଚିଗଲୁ ଗୋଟେ, ଦେଖନ୍ତୁ, ପୁରା ପାହାଡ଼ ଜଙ୍ଗଲ ଏରିଆ, ବଢ଼ିଆ ମନ୍ଦିର ଅଛି। ନୂଆ ଜାଗାଟା, ଯିବା। ପୁରା ନିଛାଟିଆ ବି ଅଛି, ଗହଳି ଚହଳି ବେଶୀ ନାହିଁ। ପାର୍କ ବି ଅଛି, ବହୁତ ସୁନ୍ଦର। ବୁଲିବା, ବୁଲିକି ସବୁ ଦେଖିବା। ଆଉ ଏ ଟିକେ ତାତା କରିଦେଲୁ, ତୁ ତାତା କରିଦେଲୁ, ତାତା କରିଦେ।
ସାଉଣ୍ଡ ଗୋଟେ ହଉଛି।
ହୁଁ, ମନ୍ଦିର ବଢ଼ିଆ, ପାର୍କ ବି ଅଛି, ବୁଲିବା। ଆଉ ଛିଡ଼ିଗଲା ସେ ଦୋଳି, ଛିଡ଼ିଯିବ। ଛିଡ଼ିଲା ସେ ଦୋଳି ଆଜି। ସେ ଗାଁରୁ ଧାଇଁ ଆସିବେ ସମସ୍ତେ। ସେ ଉଡୁଛି ପୁରା, ଏରୋପ୍ଲେନ ଚଲଉଛି ନା କଣ? ଇଚ୍ଛା ତାକୁ ଧର, ପଡିଯିବ। ତା କାନକୁ ଭିଡ଼ି ଧରିଛି। ଝିଅ ଭାଙ୍ଗିଯିବ।
କିଏ ନାହାନ୍ତି ତ ସବୁ ଚଲ।
ରହିଥା। ଆଲୋ, ଭାଙ୍ଗିଯିବ ଲୋ। ତମେ କଣ ଏଠି ଯାହା ବସିଛ ଏଥିରେ?
କଣ କିଛି ନାହିଁ, ଦୋଳି ସବୁ
ଗଲା, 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 ଗଲା।
ମୁଁ ସେଇଦିନ ନାନୀ ଏ ଦିଟା ଟୁଇନ୍ସ ବେଶୀ ଉତ୍ପାତ ହଉଛନ୍ତି। କେମିତି ଖେଳୁଛନ୍ତି ଦିଟି ଯାହା ଦେଖ, ଗୋଟେ ପୁରା ଉଠିକି ଆଉ ଜଣେ ଛେଚୁଛି ପୁରା। ହେଲେ କିଏ ୱେଟ୍ ଅଧିକ ଅଛି ଜଣା ପଡିଗଲା। ହେଲା, ଏବେ ଝିଅ ୱେଟ୍ ଅଧିକ ଅଛନ୍ତି ଜଣା ପଡିଗଲା। ନୋ ନୋ, ନାଇଁ, ଝିଅ 70 ବୋଧେ ଆଉ ଟିକେ 40 ବୋଧେ। ରୁହ, ଆମେ ଛୋଟ ପିଲା ଯାହା ଟିକେ ଦୋଳି ଖେଳି ସାରେ। ରଜରେ ଦୋଳି ଟିକେ ଖେଳିବା ପାଇଁ ମିଳିଛି।
ନ ଖେଳି କିଏ ଛାଡ଼ିବ?
ସେଇଟା।
ଘରେ ଆମକୁ ଦଉନାହାନ୍ତି ଆଉ।
ସେଇଟା ଦେଖ, ଆମ ଛୋଟ ପିଲାଙ୍କୁ।
ଛୋଟ ପିଲା ସବୁଠି କୁନି ପିଲା ଖେଳୁଛନ୍ତି।
ଆମର କୁନି ପିଲା ଦେଖ, କୁନି କୁନି ହେଇକିରି କେମିତି ଖେଳୁଛନ୍ତି।
କୁନି ପିଲା। ଏ ବୋଉ, ଦେଖ ତମ କୁନି ପିଲା କେମିତି ଖେଳୁଛନ୍ତି।
ଇତି ଆଗରେ ଅଛି ଯେ ଜଣା ପଡୁନି। ଏ ସିଟ୍ ମାଡ଼ ହେଇଯିବ ରେ।
ବସିଲ କଣ ସବୁ ଏମିତି? ଖେଳ ଖେଳ, ଚାଲ। ବଢିଆ ଖେଳ। ୱାଓ, କି ସୁନ୍ଦର ଖେଳୁଛନ୍ତି।
ଚାଲ।
ଏଠି ଗଲା, ଏଠି ଗଲା, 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 ଗଲା। ମାଡ଼ ଭଲ ଧନ। ସେଇଟା ଗୋଟେ ଗଛ ସେଇଟା ଗୋଟେ ଗଛ।
ଏଇଟା ଆମର ଶାଗ ତୋଳା ଚାଲିଛି।
ଆଖି ବୁଜିଲେ।
ତ ସେମାନେ ସବୁ ଖେଳୁଛନ୍ତି, ଆମେ ଶାଗ ତୋଳା ଚାଲିଛୁ।
ଇଏ
ଆଟିକା ପୋଡ଼ି ଶାଗ ପୁରା ଏତେ ସାରା ଶାଗ ହେଇଥିଲା, ତୋଳିକି ଧରିଛୁ ନେବା ପାଇଁ ଏ ଶାଗଟା।
କଣ ବିକା ମଧ୍ୟ ହଉଛି ଲୋ ଆଟିଆ ପଡି।
ହଁ, ଏ ଶାଗ ବିକା ହଉଛି ତ ଆମେ ଦେଖିଥିଲୁ ଗୋଟେ। ଆଉ ଏଇଟା ସେଥିପାଇଁ ପୁରା ଏତେ ସାରା ତୋଳିଛୁ।
ସୁନସୁନିକା, ସେଠୁ ମଦରଙ୍ଗା ସବୁ ବିକୁଛନ୍ତି।
ପୁରା କେତକ ହେଇଥିଲା ଶାଗ ପୁରା ଆମର ଗୋଟେ ଥର ହେଇଯିବ ଆଉ ଆମ ଘରକୁ।
ଘାସ ମାସ ସବୁ
ଆଉ ବୋଉଙ୍କର ପୁରା ଫେଭରାଇଟ୍ ଜିନିଷ ଶାଗ। ଯେକୌଣସି ଶାଗ ହଉଛି ତାଙ୍କର ମନ ମାନେ ତାଙ୍କୁ ବେଶୀ ଇଚ୍ଛା, ତ ସେଥିପାଇଁ ଶାଗଟା ନେଇଯାଇଛୁ ଆମେ। ଏଇଟା କାଲି କରିବା ନେଲେ ଆଉ ଆର ରେସିପିଟା ନିଶ୍ଚୟ ହଁ, ସେଟା ଏଇଟା ନେଇ ପୋତିଲେ ହବ।
ଚେର ଲାଗିଛି ଏଇଟା।
ଆଉ ଆର ରେସିପିଟା ଆମେ ନିଶ୍ଚୟ ଅପଲୋଡ଼ କରିବୁ, ଦେଖିବେ ଏ ଶାଗର ରେସିପି।
ଏ ଆମର ସେ ପଦରେ ଅଳ୍ପ ଅଳ୍ପ ଗୋଟେ ଗୋଟେ।
ସମସ୍ତେ ଖେଳୁଛନ୍ତି, ପାର୍କରେ ବୁଲାବୁଲି କରୁଛନ୍ତି। ଆମେ ଆମର ଶାଗ ତୋଳା ତୋଳି ଚାଲିଲା, ଆମେ ବସିଛୁ ଦେଖୁଛୁ। କେତେ ବଡ଼ ବର ଗଛ, ପୁରା ଜାଗାଟା ମାନେ ଏତେ ସୁନ୍ଦର ହେଇଛି କହିବାକୁ ନାହିଁ। ଏତେ ସୁନ୍ଦର ଜାଗା, ଏ ପାଖରେ ପାର୍କ ଅଛି। ତ ଏଇଟା ମନ୍ଦିରଟା ଅଛି, କିନ୍ତୁ ମହାଦେବ ମନ୍ଦିରକୁ ଯିବାର ନାହିଁ, ତ ଆମେ ଯାଉନୁ ମନ୍ଦିର ଭିତରକୁ। ଏ ପାର୍କରେ ହିଁ ବୁଲାବୁଲି କରିକି ଟିକେ ପଳେଇବୁ। ଆଉ ପଛଆଡ଼ି ପୋଖରୀ, ପାର୍କ, ମାନେ ବଢ଼ିଆ ହେଇଛି ଜାଗା, ଏତେ ବଢ଼ିଆ ଲାଗୁଛି, ବୁଲୁଥିବ ମାନେ ବୁଲୁଥିବ। ଏ ଭିତରଟା ମନ୍ଦିରଟା ମାନେ ଏତେ ସୁନ୍ଦର ହେଇଛି ମନ୍ଦିରଟା। ହଁ। ତ ଆସିକି ଆମେ ପହଞ୍ଚି ଗଲୁଣୁ ଘରେ ବୁଲାବୁଲି ସାରିକିରି। ଆଉ ଏବେ ରୋଷେଇ ବି କରିଦେଲୁଣୁ ଆସିକି। ଆସିବା ବି ଅଧଘଣ୍ଟା ପାଖାପାଖି ହେଇଗଲାଣି ଆସିକି। ତାପରେ ରୋଷେଇ ପତ୍ର ସବୁ। ଆଉ ରଜରେ ତ ପରିବା କଟାକଟି ହୁଏନି ଗଲା, ସମସ୍ତେ ଜାଣିଥିବେ। ଆମେ ବି ପରିବା କଟାକଟି କରୁନୁ। ଆରେ କେତେଥର ହାଇ କରୁଛୁ। ପରିବା କଟାକଟି ବି ହଉନି, କାହିଁକିନା ସବୁ ପୁଅ ପିଲା ନେଇ କରିବେ ସେ କାମଟା। ଆଉ ରୋଷେଇ ପତ୍ର ଯଦି କରନ୍ତେ ବୋଲେ ଆହୁରି ବଢ଼ିଆ ହୁଅନ୍ତା ନା ନାଇଁ? ଆମକୁ ହଇରାଣ ହେବାକୁ ପଡୁଛି। ପୁଅ ପିଲା ରଜ 3 ଦିନ ରୋଷେଇ କରନ୍ତେ ନା ନାଇଁ? ଯେମିତି ପରିବା କଟିବାକୁ ଆମକୁ ଦିଆ ହୁଅନ୍ତି ଦାୟିତ୍ୱଟା, ସେମିତି ରୋଷେଇ କରନ୍ତେ ବି ଭଲ ହୁଅନ୍ତା। ଆଉ ବୁଲାବୁଲି ହାଲିଆ ଟିକେ ଲାଗୁଛି, ଲାଗିକି ଆଉ ଦିନ ସାରା ଦେଖିଲେ ତ ଏମିତି ହେଇକି ଗଲା, ବିତିଗଲା ସେକେଣ୍ଡ ରଜ ସଂକ୍ରାନ୍ତି। ଆଉ ଦେଖିବା କାଲି ଲାଷ୍ଟ ରଜ, ଥାର୍ଡ଼ ରଜ, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ବିତିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଯଦି ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye. ନାନୀ ବସିଛନ୍ତି, ପୁରା ଟାୟାର୍ଡ ହେଇଯାଇଛି ସବୁ।